ରାୟଗଡ଼ା ଜିଲ୍ଲା ମଧ୍ୟ ମାଓ ମୁକ୍ତ ହେଇଛି, କାରଣ ଗତକାଲି ଯେଉଁ 15 ଜଣ ମାଓବାଦୀ ଯାହାଙ୍କ ମୁଣ୍ଡ ଉପରେ ଅନେକ କିଛି ଟଙ୍କାର ରହିଥିଲା ପୁରସ୍କାର ରାଶି, ସିଏ ମଧ୍ୟ ହେଇଛି। ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ ଇଏ ଆନାଉନ୍ସମେଣ୍ଟ ବା ଇଏ ଘୋଷଣା ଗୃହ ମନ୍ତ୍ରାଳୟ କରିବ, କେନ୍ଦ୍ର ଗୃହ ମନ୍ତ୍ରାଳୟ କରିବ। କିନ୍ତୁ କୋରାପୁଟ ଆଉ ଯଦି କୁହାଯାଇପାରିବ, ତାପରେ ଆମର ବୌଦ୍ଧ ଏବଂ ମାଲକାନଗିରି, ଇଏ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିସାରିଛି ଏମାନେ ମାଓମୁକ୍ତ ହେଇସାରିଛନ୍ତି। ଏବଂ ସେପଟେ କୋରାପୁଟ ଯଦି ସଫା ହେଇଛି, ରାୟଗଡ଼ା ମଧ୍ୟ ମାଓମୁକ୍ତ ହେବାକୁ ଯାଉଛି ରାୟଗଡ଼ା ଜିଲ୍ଲା, ତାହେଲେ କନ୍ଧମାଳ କେବେ ଇଏ? କାରଣ ଇଏ ପଡ଼ୋଶୀ ଜିଲ୍ଲା ଗୁଡ଼ିକ, ଯେତେବେଳେ ଏଠି ଏମାନଙ୍କର ମାଓମୁକ୍ତ ହେଉଛି ଏ ଜିଲ୍ଲା ଗୁଡ଼ିକ, ତାହେଲେ କନ୍ଧମାଳରେ ମଧ୍ୟ ଖୁବ୍ ଜଲ୍ଦି ହେବେ। କାରଣ ଯେଉଁ ଟାର୍ଗେଟ ଆମର ଦେଶରୁ ରଖାଯାଇଛି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ଗୋଟେ ଟାର୍ଗେଟ ଦେଇଥିଲେ, 26 ମାର୍ଚ୍ଚ ଶେଷ ସୁଦ୍ଧା ସାରା ଭାରତରୁ ମାଓ ମୁକ୍ତ ହେଇଯିବେ, ତେଣୁକରି ଇଏ ଲାଲ ସଲାମ ଆଉ ଏ ଜିଲ୍ଲା ଗୁଡ଼ିକରେ ଶୁଭିବ ନାହିଁ, ଏକଥା ସ୍ପଷ୍ଟ ହେଇଯାଇଛି।
ମୋଟ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆମର ସବୁବେଳେ ଆମେ କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ପୁଣି ଯେଉଁ ମାଓବାଦୀମାନେ ଏବେ ବି ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ଆମର ଅପିଲ, ସେମାନେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ସାଇଡ଼୍ ହବ ନାହିଁ ତମ ସ୍ପେସ୍ ଆମର ଗୋଟେ ବୋନ ସେଣ୍ଟର ଅଛି।
ଆଉ ଖାସ କରିକି ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ସେଥିରେ 2 ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଅର୍ଗାନାଇଜେସନ୍ ଆହୁରି ଦୁର୍ବଳ ହୋଇପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ କେବଳ 3-4ଟି ଜିଲ୍ଲା, ଆମର ଯେଉଁ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ଯେଉଁ ବର୍ଡ଼ରିଂ ଏରିଆ ଏବଂ ବଲାଙ୍ଗୀର, ଏମିତି ମୋଟ ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ ଦୃଢ଼ କରିବୁ। ଆମର ଯେଉଁ BSF ବାହିନୀ ରହିଛି, CRPF ରହିଛି, SOG, DVF, ସମସ୍ତେ ମିଶି ଆମେ ଏହି ଅପରେସନକୁ ଆହୁରି ଜୋରଦାର କରିବୁ। ଯେଉଁ ଆମର ମାନନୀୟ ଗୃହମନ୍ତ୍ରୀଙ୍କର ଟାର୍ଗେଟ୍ ରହିଛି ଯେ ମାର୍ଚ୍ଚ 31 ସୁଦ୍ଧା ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ, ସେଇଟା ଆମର କମିଟମେଣ୍ଟ ଏବେ ବି ରହିଛି ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ତା ଆଗରୁ ଆମେ ସରେଇ ପାରିବୁ।
ଇଏ ଆପଣ ଶୁଣୁଥିଲେ ସଞ୍ଜୀବ ପଣ୍ଡା ଯେଭଳି ଭାବରେ ସୂଚନା ଦେଉଥିଲେ ଗଣମାଧ୍ୟମକୁ, ଏଡିଜି ସଞ୍ଜୀବ ପଣ୍ଡା, ଯେ ମାଲକାନଗିରି, କୋରାପୁଟ, ବୌଦ୍ଧ ଜିଲ୍ଲା ତ ମାଓମୁକ୍ତ ହେଇଥିଲା, ରାୟଗଡ଼ା ଜିଲ୍ଲା ମଧ୍ୟ ଅଭିମୁଖେ ହେଇଛି। ଏବଂ ଯେଉଁ 15, ଯେଉଁ ନିଖିଲ ଏବଂ ତାଙ୍କ ସ୍ତ୍ରୀ, ଯେଉଁ ମାଓ ଦମ୍ପତିଙ୍କ ସହିତ ଅନ୍ୟ 13 ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି, ନିଖିଲ ଏବଂ ଇନ୍ଦୁ, ଇଏ ଗୋଟେ ବହୁତ ବଡ଼। ଏବଂ ୟା ସହିତ ରାୟଗଡ଼ା ଜିଲ୍ଲା ମଧ୍ୟ ମାଓମୁକ୍ତ ହେଇଛି। ଏବଂ ସେଇଭଳି ଭାବରେ ଆପଣ 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ତେଣୁକରି ଦୀର୍ଘ 3 ଦଶନ୍ଧିର ଯଦି କୁହାଯାଇପାରିବ ଅନ୍ତ ଘଟିଛି, ଲାଲ ସଲାମ ବା ଲାଲ ଗଡ଼ ଧ୍ୱଂସ ପାଇଛି ଓଡ଼ିଶାରେ। ଏକଥା ଖୁବ୍ ଗୋଟେ ଖୁସିର କଥା ନିହାତି ଭାବରେ।